Welcome to my new blog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ତ ସେଦିନ ମାନେ ଯେଉଁଦିନ ସରସ୍ୱତୀ ପୂଜା ହେଇଥିଲା, ସେଦିନ ମୁଁ ଗାଁରେ ନଥିଲି। ତାପରେ ସେଠୁ ଗାଁରେ ନଥିଲି। ତାପରେ ଆଜି ବର୍ତ୍ତମାନ ମୁଁ ଆସିଲି ଗାଁକୁ। ଗାଁକୁ ଆସିଲା ବେଳକୁ ଆମର ପିଲାମାନେ ବସେଇଛନ୍ତି ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି। ତ ମୂର୍ତ୍ତି ବସେଇକି ପୂଜା କରିଛନ୍ତି। ତାପରେ ସେଦିନ ବି ଆମର ରିପବ୍ଲିକ୍ ଡେ ଥିଲା, ତ ମୋର କିଛି ଭିଡ଼ିଓ ଆସିଲାନି। ତ ଆପଣମାନେ ଯଦି ଟିକେ ବି ମାନେ ସାନ ଭାଇ ଭାବିକି କ୍ଷମା କରିଦେବେ, କାହିଁକିନା ସେଦିନ ମୁଁ ଗାଁରେ ନଥିଲି ନା, ତ ଭିଡ଼ିଓ କେମିତି ଆସିବ? ମୋର ତ ହେଉଛି ଛୋଟ ପିଲାଙ୍କ କଣ୍ଟେଣ୍ଟ, ମୋ କଣ୍ଟେଣ୍ଟ ତ ମୋର ଛୋଟ ପିଲାଙ୍କର। ଏଇ ବର୍ତ୍ତମାନ ଆଜି ବିସର୍ଜନ କରିବେ, ତ ବିସର୍ଜନ କରିବେ, ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ଆସିଲି। ତ ଆସିଲା ବେଳକୁ ଡିଜେ ନଥିଲା, ତ ଡିଜେ ବି ବୁଝା ହେଇଛି, ଡିଜେ ବୁଝା ହେଇଛି। ଡିଜେ ଆସିଲେ ତାପରେ ଡିଜେ ବାଜିବ, ଆପଣମାନେ ଦେଖିବେ ଛୋଟ ପିଲାଙ୍କର ଆମର କେମିତି କ'ଣ ଭସାଣିଟା ହେଉଛି। ତାପରେ ଆମ ମୂର୍ତ୍ତି ମାନେ ପିଲା ଯେଉଁ ବସେଇଛନ୍ତି ମୂର୍ତ୍ତି, ମୂର୍ତ୍ତି ତ ଆପଣମାନେ ଦେଖିନାହାନ୍ତି, ମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଛୋଟ ପିଲା ସବୁ ବସେଇଛନ୍ତି ଏଇଠି ମୂର୍ତ୍ତି। ଏଇ ମୂର୍ତ୍ତିଟା ଆମର ବସେଇଛନ୍ତି। ତ ଦେଖନ୍ତୁ, ଭଲ ସୁନ୍ଦର ମୂର୍ତ୍ତି ବି ବସେଇଛନ୍ତି। ଆଉ ପିଲା ତ ଆମର ସବୁ ଏଇଠି ବୁଲୁଛନ୍ତି, ଦେଖାଉଛି ଏଇଠି। କ'ଣ କିଏ ଆଣିଛି? କିଏ ତୁ ବାଛିକି ଆଣିକି ଆଇଛୁ? ହଉ, thank you. ଏଇଠି ସବୁ ଆମର ପିଲା ସବୁ ବସିଛନ୍ତି। ସବୁ ଆମର ପିଲା ସବୁ ଆସୁଛନ୍ତି ଗୋଟେ ଗୋଟେ କି। ତ ଡିଜେ ବି ଆସିନି ନା, ତ ଡିଜେ ଆସିନି ବୋଲି ସବୁ ପିଲା ଏମିତି ଇଏ ହେଇକି ବସିଛନ୍ତି। ଡିଜେ ଆସିଲେ ପିଲା ସବୁ ଆସିବେ। ତ ଆମେ ଏଇନା ଯିବୁ, ଏଇନା ମାନେ ଡିଜେ ଲୋଡ଼ କରିକି ଆଣିକି ଆସିବୁ। ତ ଡିଜେ ତ ମୁଁ ଫାଷ୍ଟ ବି କହୁଛି ନା, ଡିଜେ ଆମର ହେଲାନି, ମାନେ ଯାହାକୁ ବି କହିଥିଲୁ ସିଏ ଆଣିଲାନି। ତ ଆମେ ଗୋଟେ ଜାଗାରେ ବୁଝିଲୁ, ବହୁତ କଷ୍ଟରେ ଆମେ ବୁଝିଲୁ। ବୁଝିକି ବର୍ତ୍ତମାନ ଯିବୁ ଏଇନା, ବର୍ତ୍ତମାନ ତାଙ୍କ ଘରଠୁ ନେଇକି ଆସିବୁ। ଆପଣମାନେ ଦେଖିବେ କେଉଁଠୁ ଆମେ ଆଣୁଛୁ, କ'ଣ ଡିଜେ ଆଣୁଛୁ, କେତେ ଟଙ୍କା ନେଲା, ସେ ସବୁ ମୁଁ ଡିଟେଲ୍ସଲି କହିବି, ଆପଣମାନେ ଦେଖିବେ। ଆଉ ଆମର ତ ଛୋଟ ପିଲା, ତ ଛୋଟ ପିଲାଙ୍କର ନାଚ ଦେଖିବେ ଫାଷ୍ଟ ଟାଇମ୍ ପାଇଁ। ଆଉ ତ ଆମର ଗାଡ଼ି ଆସିଗଲା, ଆମେ ଚାଲିଲୁ, ଯିବୁ ଆଣିବାକୁ। ସେଠି ମୁଁ ତମ ସାଙ୍ଗେ କଣ୍ଟିନ୍ୟୁ କରିବି। ଏଇଠି ଆମର ଗାଡ଼ି ଲୋଡ଼ ହେଉଛି। ତ ମୁଁ କହୁଥିଲି ନା ଡିଜେ କେଉଁଠି ଲୋଡ଼ ହେଉଛି, ଏଇଠି ଲୋଡ଼ ହେଉଛି, ରକ୍ ମ୍ୟୁଜିକ୍। ତ ଏଇଠୁ ଆମର ଡିଜେଟା ଯାଉଛି। ତ ଆମର ପିଲା ସବୁ ଏଇଠି ବଇଛନ୍ତି, ତ ଲୋଡ଼ ହେଉଛି। ତ ଆଉ ବାକି ପିଲା ଯାଇଛନ୍ତି ସେଠୁ ଆଣିବାକୁ ଜିନିଷ। ଏଠି ଆମର ପିଲା ସବୁ ବୁହାଇକି ନେଇକି ଆଉଛନ୍ତି। ଶିଶିର, ମଜା ଲାଗୁଛି?
ଆପଣମାନେ ଦେଖିଲେ ତ କେତେ ବଢ଼ିଆ ଭାବେ ଆମର ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁଛନ୍ତି ତ ଆମର ଛୋଟ ପିଲା କେମିତି ଏନ୍ଜୟମେଣ୍ଟ କରୁଛନ୍ତି।